ସଂଗ୍ରାମ ବାବୁଙ୍କର ଆଜି ହେଉଛି ଦ୍ୱିତୀୟ ବର୍ଷର ଆଜି ତାଙ୍କର ଶ୍ରାଦ୍ଧ ଦିବସ। ତାର ଉପଲକ୍ଷେ ଆଜି ବିଭିନ୍ନ ଦଳର ନେତୃବୃନ୍ଦ ଆସିକରି ଏଠି ପହଞ୍ଚିଛନ୍ତି। ସେ ଜଣେ ଭାରି ମିଳାପି ବ୍ୟକ୍ତି ଥିଲେ, ଗୋଟେ ଯୁବକ ଥିଲେ ଯେଉଁ ଲଢ଼େଇ କରିବା ପାଇଁ, ସଂଗ୍ରାମ କରିବା ପାଇଁ ଅନ୍ୟାୟ ବିରୁଦ୍ଧରେ ସେ ସଦା ସର୍ବଦା ପ୍ରସ୍ତୁତ ହେଇକି ରହୁଥିଲେ। ସେ କେବେ ବି ନେଗେଟିଭ୍ ଥିଙ୍କିଂରେ ଯାଉନଥିଲେ, ବି ପଜିଟିଭ୍ ସଦାବେଳେ ସେ ଯାଉଥିଲେ। ଗୋଟେ ଲୋକ ତାଙ୍କ ଭିତରେ ଯେଉଁ ଗୋଟେ ଶକ୍ତି ଥିଲା, ଯେଉଁ ସାହସ ଥିଲା, ସେସବୁକୁ ସେ କେମିତି ଭାବରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଚାହୁଁଥିଲେ ଯୁବକ ଭାବରେ, ଯୁବ କଂଗ୍ରେସ ସଭାପତି ଭାବରେ, ସେଟା ସାରା ଓଡ଼ିଶା ଦେଖିଛନ୍ତି। ତେଣୁକରି ଆଜି ସେ ତ ଆମ ସାଙ୍ଗରେ ନାହାନ୍ତି ଆଉ, କିନ୍ତୁ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଥିଲା, ସଂଗ୍ରାମ ବାବୁଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଆମକୁ ସଂଗ୍ରାମ ଜୋରସୋର କରିବାକୁ ପଡ଼ିବ। ଏବଂ 2024 ନିର୍ବାଚନ ପାଇଁ ମୁଁ ସେଟା କହିକରି ଯାଉଥିଲି, ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ସେ ସଂଗ୍ରାମ ଜାରି କରିବାକୁ ପଡ଼ିବ ଏବଂ ସମସ୍ତେ ଏକ ଭାବରେ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇକରି ଅଛୁ। ତାହେଲେ ଯାଇକି ତାଙ୍କର ଆତ୍ମା ପ୍ରତି ଏଇଟା ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।